ବାଲିମେଳା ସହରରୁ 12 ଫୁଟର ଅଜଗର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ମାଲକାନଗିରି ଜିଲ୍ଲାରେ ଥିବା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଗୁଡ଼ିକ ଶ୍ରୀହୀନ ହେବାରେ ଲାଗିଛି। ଫଳରେ ଜଙ୍ଗଲରେ ରହୁଥିବା ସାପ, ଭାଲୁ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ଓ ଶରୀସୃପ ମୁଖ୍ୟତଃ ବର୍ଷା ଲାଗି ରହିଥିବା ଯୋଗୁଁ ଆବଶ୍ୟକୀୟ ଖାଦ୍ୟ ଅଭାବରୁ ଖାଦ୍ୟ ଅନ୍ୱେଷଣରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଆଜି ପୁଣି ଏକ ବିରାଟ ଅଜଗର ସାପ ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅଧୀନସ୍ଥ ଧନପୁରିୟା ସାହି ଜଣକ ବାଡ଼ିରେ ବୁଲୁଥିବା ଘର ମାଲିକ ଏବଂ ସ୍ଥାନୀୟ ଲୋକମାନେ ଦେଖି ବାଲିମେଳା ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ତୁରନ୍ତ ବାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଶିବାନନ୍ଦ ଲେଙ୍କା ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି। ଉଦ୍ଧାର ହୋଇଥିବା ସାପଟି ପ୍ରାୟ 12 ଫୁଟ ଲମ୍ବା, ତାହାର ଓଜନ ପ୍ରାୟ 20 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।